ହ୍ୟାଲୋ, ହାଇ, welcome back ଆଜିର ଆଉ ଗୋଟେ ଭିଡ଼ିଓ। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆମେ ଆସି ଆଜି ପହଞ୍ଚିଛୁ ବାଲେଶ୍ୱରରେ ଥିବା ପଦ୍ମାବତୀ ୱାଟର ପାର୍କ ପାଖରେ। ତ ଦେଖିପାରୁଥିବେ, କିଛି ଏଭଳି ଭାବରେ ଗାଡ଼ି ପାର୍କିଂ ପାଇଁ ଏପଟେ ସବୁ ସୁବିଧା ଅଛି। ଏପଟେ ଫୋର୍ ହ୍ୱିଲର ପାର୍କିଂ ଅଛି ଏବଂ ଏଇପଟେ ଟୁ ହ୍ୱିଲର ପାଇଁ ପାର୍କିଂର ଜାଗା ଅଛି। ଏବଂ ଏଇଟା ହେଉଛି ପଦ୍ମାବତୀ ୱାଟର ପାର୍କର ମେନ୍ ଗେଟ୍ ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଠି ଟିକଟ କାଟି ଭିତରକୁ ଏଣ୍ଟ୍ରି କରାହେବ। ତ ଚାଲନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଭିତରେ କ'ଣ ସବୁ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ବିଶ୍ୱଭୂମି ପରେ ଲାଇନ୍ରେ ଠିଆ ହେଲା ପରେ ଟିକଟ ମିଳିଥିଲା ଏବଂ ଖାଇବାର ଟିକଟ ଦେଇଥିଲେ, କୁପନ୍ ଦେଇଥିଲେ ଏବଂ ହାତରେ ଗୋଟେ ବ୍ୟାଣ୍ଡ ବାନ୍ଧିଥିଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମେ ବର୍ତ୍ତମାନ ଆସିକି ଯେଉଁ ଗାଡ଼ି ଅପେକ୍ଷା କରିଛୁ, ଗାଡ଼ି ହେଲେ ଭିତରକୁ ଯିବା। ଆଉ ସାଇଡ଼ରେ କ୍ୟାଣ୍ଟିନ୍ ବି ଅଛି।
ତ ଇଏ କିଛି ରହିଲା ଆମର ୱାଟର ପାର୍କ। ଯିବା ଚାଲନ୍ତୁ ବର୍ତ୍ତମାନ ଭିତରକୁ ଚାଲ। ଦେଖିବା କେମିତି କ'ଣ ଦେଖିବା।
ବର୍ତ୍ତମାନ
ପାଣି ପିଇବା ଆମେ।
ବର୍ତ୍ତମାନ ରେଡ଼ି ହେଇକି ଆମେ ବାହାରିଛୁ, ପାର୍କ ପାଇଁ ଯିବା ଏବଂ ଗାଧେଇବା ଆଉ।
ୟୁନିଫର୍ମ ଦେଖନ୍ତୁ, ପୁରା ଝାକାସ। ଇଆଡ଼େ ଇଆଡ଼େ ମତେ ଟିକେ, ମତେ ଟିକେ। ଧର।
ମିଳିଯାଇଛି ଆମକୁ ଖୋଲା।
ଭାଇ, ଯାହା କିଛି ହେଲେ ବୁଝିବା।
ଆମେ ରେଡି ରେଡି। अरे भाई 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 भाई, ओ भाई, अरे ओ भाई साहब, ओ भाई साहब, ओ भाई, ओ भाई, ओ भाई, ओ भाई, बढ़िया सेव करो भाई, धन्यवाद। चल चल चल।
ଓ, ମଜା ଆସିଗଲା।
ଭାଇ, ଯାହା କିଛି ହେଲେ ବୁଝିବାନି।
ଆମେ ରେଡି ରେଡି। ଜାକି ଦୋସ୍ତ। ଜଗନ, अरे भाई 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 भाई, ओ भाई, अरे भाई, ओ भाई साहब, ओ भाई साहब, ओ भाई साहब।
ଉପରକୁ ପଳେଇ ଆସନ୍ତୁ। ଆଉ କିଛି ସମୟ ଭିତରେ ୱେଭ୍ ଚାଲିବ। ସମ୍ମୁଖ ଆସୁଥିବା ପୋଲକୁ।
ଭିତରକୁ ଯିବା, ଭିତରକୁ ଯିବା।
ଦେଖାଉଛି। ଆଉ ଆମେ ବର୍ତ୍ତମାନ ଡବଲ ସାଇକେଲିଂରେ ଚାଲିଛୁ, ଜଗନ ଆଉ ମୁଁ। ଏ ଭାଇ, ରହିଯା, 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 ରହିଯା। ଆରେ ରହ, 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 ଛାଡ଼ିବାନି, ଛାଡ଼ିବାନି, ଦୌଡ଼ିବା, ଦୌଡ଼ିବା, ଦୌଡ଼େ, ଧରିବା ତ ତୋତେ ଆଜି। ଆଉ ଏଇଟା, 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 ରହିଯା, ରହିଯା, ଭାଇ, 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 50 ଟଙ୍କା ଦେବାକୁ ପଡ଼ିବ। ଆମେ 50 ଟଙ୍କା ଦେଇଦେଇଛୁ। ତ ଚାଲିଛୁ। ଏପଟେ ସବୁ ଚଢ଼େଇ ମାନେ ସବୁ ଅଛନ୍ତି। ବହୁତ ବଢ଼ିଆ ଭ୍ୟୁ ସବୁ। ଗୋଟେ ବୋଟିଂ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଖୁବ ସୁନ୍ଦର, ଖୁବ ସୁନ୍ଦର ଦୃଶ୍ୟ ଆଜ୍ଞା। ଖାଲି ଭ୍ୟୁଟା ଦେଖନ୍ତୁ ଆପଣ। ଟ୍ରାକ୍ଟର ଆସିଲା, ବାह, ବଡ଼ ମଜା ଆସିଗଲା। ଆରେ, ଏଠି ବି ସ୍ଲାଇଡ୍ ଅଛି।
ଏଠି ବି ସ୍ଲାଇଡ୍ ଅଛି।
ଏଠି ବି ସ୍ଲାଇଡ୍ ଅଛି।
ଆଉ ଏଇଟା ଛୁଆମାନଙ୍କ ପାଇଁ ପାର୍କ। ଏଲାଉ ନାହିଁ ବୋଧେ।
ବର୍ତ୍ତମାନ ସାଇକେଲର ହ୍ୟାଣ୍ଡେଲ ସମ୍ଭାଳିଛନ୍ତି ଆମ ଜଗନ। ଜଗନ କହିଲେ, ମୁଁ ବି ଟିକେ ସାଇକେଲ ଚଲେଇବି। ସେମିତି ହେଇପାରିବନି, ତୁମେ ଏକଲା ଚଲେଇବ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଜଗନ କେମିତି କ'ଣ ହ୍ୟାଣ୍ଡେଲଟାକୁ ସମ୍ଭାଳୁଛନ୍ତି, ଠିକ୍ ଚଲେଇ ପାରୁଛନ୍ତି କି ନାହିଁ। ଚାଲନ୍ତୁ ଯିବା। ବସିବି ପୁରା, ସମ୍ଭାଳିବୁ ତ? ହଁ, ରହ ରହ, ମୁଁ ହଲୁଛି ଯେମିତି। ମୁଁ ହ୍ୟାଣ୍ଡେଲ ଛାଡ଼ିଦେବି। ହଁ।
ବର୍ତ୍ତମାନ ସାଇକେଲକୁ ବାଇ ବାଇ କହିକି
ସାଇକେଲ ରାଇଡ୍ ହେଇଗଲା ଆମର 50 ଟଙ୍କାରେ। ଭାଇ 15 ମିନିଟ୍ କହିଲେ, ଆମେ ବହୁତ ସମୟ ବୁଲିଦେଲେ, ସବୁଆଡ଼େ ବୁଲିଦେଲେ। ଚାଲନ୍ତୁ ଆଗକୁ ଯିବା, ଫାଇନାଲ ରିଭ୍ୟୁଟା ଜଣାଇବା ଆପଣଙ୍କୁ।